ମାତୃସ୍ଥାନୀୟ, ଭଗିନୀ ସ୍ଥାନୀୟ, ସ୍ନେହମୟୀ, ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋର ଶ୍ରୀମନ୍ତିନୀ ମା ମାନଙ୍କୁ ମୋର ଶତକୋଟି ପ୍ରଣାମ।
ଆଜ୍ଞା।
ପ୍ରଣାମ।
ଆଗନ୍ତୁକ ଭବିଷ୍ୟତର କୁନାକୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ।
ଆଜ୍ଞା।
ଦଳେଇ।
ଆଜ୍ଞା।
ଅକାରଣେ କାରଣ, ଅଶରଣେ ଶରଣ, ଅଘଟନେ ଘଟନ, ପଦ୍ମ ପଳାଶ ନୟନ, ଶିଖି ଚୁଳିଆ, କଇଁଚ ମଳିଆ, କଦମ୍ବ ମୂଳିଆ, ଯମୁନା କୁଳିଆ, ସତ୍ୟ ସନାତନ ନିରଞ୍ଜନ ନିରାକାର ପୁରୁଷ ପରମେଶ୍ୱର ପରମ ଆତ୍ମା, ମନର ମନ, ହୃଦୟର ହୃଦୟ, ପ୍ରାଣର ପ୍ରାଣ, ପଞ୍ଚ ପ୍ରାଣ, ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱପିତା, ଚିନ୍ମୟ ସୁନ୍ଦର ଚିନ୍ତାମଣି ଜଗତରେ କର୍ତ୍ତା ଆରତତ୍ରଣ ଅନ୍ତର୍ଯାମୀ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସେଇ ପ୍ରଭୁ ସତ୍ୟ ପୀର ସତ୍ୟ ନାରାୟଣଙ୍କର ଚରଣବିନ୍ଦରେ, କେଶବ ନାରାୟଣ ଗୁରୁସ୍ୱାମୀଙ୍କର ଚରଣବିନ୍ଦରେ ମୋର ଆତ୍ମସମର୍ପଣ, ଶତକୋଟି ଦଣ୍ଡବତ।
ଶରଣ, ବେଶ। ଦଣ୍ଡ ଦଣ୍ଡବତ, ଦଣ୍ଡ ଦଣ୍ଡବତ।
ଦଳେଇ।
ଆଜ୍ଞା।
ଜଗତ ଜନ ସମ୍ମୁଖରେ ଉପସ୍ଥିତ ହୋଇଥିବା ଜଗତ ଜନନୀ, ବିଶ୍ୱବନ୍ଦିନୀ, ମହିଷମର୍ଦିନୀ, ଅଭୟ ବରଦାୟିନୀ, ସୃଷ୍ଟି ସ୍ଥିତି ବିନାଶିନୀ ମା ଶକ୍ତିମୟୀ, ଜ୍ଞାନମୟୀ, ଜ୍ୟୋତିର୍ମୟୀ ମା ପରମ ବୈଷ୍ଣବୀ ଦୁର୍ଗା ଦୁର୍ଗତି ନାଶିନୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଚରଣାରବିନ୍ଦରେ ମୋର ହୃଦୟ ପ୍ରଦେଶରୁ ମଥାଲୋଟା ଶତକୋଟି ମୋର ପ୍ରଣାମ।
ପ୍ରଣାମ, ପ୍ରଣାମ।
ଦଳେଇ।
ଆଜ୍ଞା।
ପାଲା ଚାଲିଥିଲା।
ପାଲା ହବ, ପାଲା।
ପାଲା ଚାଲିବ।
ହଁ, ଚାଲିବ ନୁହଁ ଆଉ କଣ? ହଉ।
ଗୋଟେ ଦିନ ହେଲେ ବି ତଥାପି ପ୍ରତିଦ୍ୱନ୍ଦିତା।
ହଁ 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 ପାଲା।
ହଁ, ପାଲା।
ହଁ।
ସାଂସ୍କୃତିକ ଅନୁଷ୍ଠାନ।
ଭାଇକି ଭାଗ ମରକୁ ପାଠ ଆଉ।
ତାହେଲେ ଲକ୍ଷ୍ମୀ ଠାକୁରାଣୀଙ୍କର ଉପଲକ୍ଷେ ଆୟୋଜିତ ଅନୁଷ୍ଠାନ।
ହଁ ହଁ
ସର୍ବପ୍ରଥମେ ଦେଖିବା, ରଙ୍ଗିନୀ ପୋଷାକ ଖଣ୍ଡେ ଖଣ୍ଡେ ପିନ୍ଧି ବାପା
ହଁ ହେ।
ଚାମର ଖୋଳତାଳ ଧରି ମଞ୍ଚ ଉପରେ କାହିଁକି ଉପସ୍ଥିତ ହୋଇଛେ?
କାହିଁକି?
କାହିଁକି ଠିଆ ହୋଇଛି?
ଧୀରେ।
ଖାଲି ପଇସା ନବା ବୋଲି।
କାହିଁକି ଉପସ୍ଥିତ ହୋଇଛେ ବାବୁରେ?
କହୁନାହାନ୍ତି ଆଜ୍ଞା ରେ।
ସର୍ବପ୍ରଥମେ ପାଲା ଆମେ କାହାକୁ କହିବା?
ୟେସ୍, what ପାଲା? What is ପାଲା?
ଇଂଲିଶରେ କହୁଛୁ ରେ ଇଏ।
ପାଲା କଣ?
କହ କିଛି।
ପାଲା କାହାକୁ କହିବା କୁହନ୍ତୁ।
ପାଟିରେ ଓଡ଼ିଆ ଭାଷା ଆସୁନି?
ଓଡ଼ିଆ ନାଇଁ ନା, ଆଉ ଡ୍ରମକୁ ପାଉନି।
ମାତୃଭାଷା, ମାତୃଭାଷା, ଓଡ଼ିଆ ଭାଷା କହୁଛି।
ପିଲା ଆଉ ଓଡ଼ିଆ ପଢୁନାହାନ୍ତି, ଏବେ ଇଂଲିଶ ମିଡିୟମରେ ପଢିଲେଣି। ସେ ବାପା ବୋଉ ନାହିଁ କି ବା ମା ନାହିଁ, daddy, mummy, father, mother, sister, grinder.
ଗ୍ରାଇଣ୍ଡରଟା holder ଯା ବାବୁରେ।
ଆଜ୍ଞା ରେ।
ତ ପ୍ରଶ୍ନ।
ଆଜ୍ଞା ଆଜ୍ଞା।
ପିଲାମାନେ ମାଲ ଇଂଲିଶ ମିଡିୟମରେ ପାଠ ପଢିଲେ ବୋଲି ନିଜର ମାତୃଭାଷାଟାକୁ କିଏ ଭୁଲିଛି?
ହେଇ ଭୁଲି ଗଲେଣି।
ପିଲାମାନେ ଯଦି ଫରେନରେ ରହି ପାଠ ପଢନ୍ତି ବା ଇଂଲଣ୍ଡରେ ରହି ପାଠ ପଢନ୍ତି, ତଥାପି ମାତୃଭାଷାଟାକୁ କେହି ଭୁଲି ନାହାନ୍ତି।
ନାଇଁ।
କିନ୍ତୁ ଯେହେତୁ ଆଜି ଇଂଲଣ୍ଡରେ ଅଛନ୍ତି ବା ଫରେନରେ ଅଛନ୍ତି, ସେଇଠାରେ ଥିବା ସମୟରେ ତୁଣ୍ଡରେ ଇଂଲିଶ ଟୁ ଇଂଲିଶ କହିବେ। କାହିଁକି ବାପା କହିଲେ?
କାହିଁକି?
ନା, ଯେ ଦେଶେ ଯିବ ସେ ଫଳ ଖାଇବ ବା ଯେ ଦେଶେ ଯିବ ସେ ଭାଷା କହିବ। ଯଦି ଇଂଲଣ୍ଡର ଭାଷାକୁ ବା ଫରେନର ଭାଷାକୁ ଆମେ ଯଦି ଓଡ଼ିଶାରେ କହିବା କି ଓଡ଼ିଶାର ଭାଷାକୁ ଆମେ ଯାଇ ଇଂଲଣ୍ଡରେ ପ୍ରୟୋଗ କରିବା, ପାଣି ମନ୍ଦେ ମିଳିବନି।
ନାଇଁ, ପାଣି ବୁଝିବେନି, ୱାଟର ମିଳିବନି।
କିନ୍ତୁ ସେଇଠାରେ ଥିବା ସମୟରେ ଇଂଲିଶ ଟୁ ଇଂଲିଶ କହିବା, ଓଡ଼ିଶା ମାଟି ଛୁଇଁବା ମାତ୍ରକେ ନିଜର ଓଡ଼ିଆ ଭାଷା, ନିଜର ମାତୃଭାଷାକୁ ତୁଣ୍ଡରେ ପ୍ରୟୋଗ କରିବା। କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଆଉ ଅଜ୍ଞାନୀ ରହିବେ କାହିଁକି?
ଇଏ ଗୋଟିକ ଅଜ୍ଞାନୀ। ହଁ।
ତୁ ଜ୍ଞାନୀ ପୁଅ।
ତୁ ଗୋଟା ଯାକ।
ହଁ।
ତାହେଲେ ପାଲା କାହାକୁ କହିବା?
ବାବୁରେ।
ଆମ ଭାଷା ଓଡ଼ିଆ।
ଓଡ଼ିଆ।
ଆମେ ଓଡ଼ିଆ।
ଆମ ଭାଷା ଭାରି ବଢିଆ।
ଆମ ମାଟି ବଢିଆ। ଆମ ଭାଷା ବଢିଆ। ଭାରତ ମାଟି ଭଳିଆ ମାଟି ଆଉ ସଂସାରରେ ନାହିଁ।
ନାଇଁ, ନାଇଁ, ନାଇଁ।
ଓଡ଼ିଆ ଭାଷା, ମାତୃଭାଷା ଭଳି ଭାଷା ଆଉ କୌଣସି ଠାରେ ନାହିଁ।
ନାଇଁ, ନାଇଁ, ନାଇଁ।
କଲା ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଧୀରେ।
ଆମେ ପରା ଓଡ଼ିଆ।
ଆମେ ପରା
ଓଡ଼ିଆ, ଆମେ ପରା ଓଡ଼ିଆ।
ଆମ ମାଟି ଆମ ଭାଷା, ଆମ ମାଟି ଆମ ଭାଷା, ଆମ ପାଇଁ ବଢିଆ। ଆମେ ପରା ଓଡ଼ିଆ, ଆମେ ପରା ଏଇ ଆମେ ପରା ଓଡ଼ିଆ,
ଓଡ଼ିଆ, ଆମେ ପରା ଓଡ଼ିଆ।
ଆମେ ବଢିଆ, ଆମ ଭାଷା ବଢିଆ, ଆମ ମାଟି ମଧ୍ୟ ବଢିଆ। ବାବୁରେ, ପାଶ୍ଚାତ୍ୟ ସଭ୍ୟତା ଭିତରେ ଆମେମାନେ ଚଳିଗଲେଣି ବୋଲି ବା ଆଧୁନିକ ଭିତରେ ଆମେମାନେ ଚଳିଗଲେଣି ବୋଲି ପିଲାମାନଙ୍କୁ ଶିଖେଇ ସାରିଲେଣି ମାଲୋ।
ପିଲାମାନଙ୍କୁ ଡାଡ।
କଣ ଶିଖଉଛେ ନା ଡ୍ୟାଡ ମମ।
ହଁ ହଁ
ନା ଆଜ୍ଞା?
ହଁ ହଁ।
ମମି ଆଉ ଡ୍ୟାଡି।
ଡାଡି।
କେତେ ଦିନ ଗଲେ ଡ୍ୟାଡି ଡାକୁଛନ୍ତି, ଡେଥ୍ ଡାକିବେ।
ହଁ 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 ବାପାକୁ।
ବାପାକୁ ଶବ କରିଦେବେ। ମାକୁ ଡାକୁଛନ୍ତି ମମି।
ମମି।
ଆଉ କେତେ ଦିନ ଗଲେ ମ୍ୟାଉ ଡାକିବେ।
ବିଲେଇ। ବିଲେଇ କରିଦେବେ।
ଯୁଗ ସେଇଠାରେ ପହଞ୍ଚିଲାଣି।
କାଇଁ, ତମର କଣ ଅସୁବିଧା?
ବାଃ! ବାପା ମା
ଯୋଉ ଅମୃତ,
ଯୋଉ ଅମୃତମୟ ଶବ୍ଦ, ଯୋଉ ପବିତ୍ର ଶବ୍ଦ, ଯୋଉ ମଧୁର ଶବ୍ଦ, ମା ଅଛି ଆଉ ଡାଡି ମମିରେ ଅଛି?
ହଁ ହଁ ନା। ନା ନା।
କହିଲେ ଆମ ତୁଣ୍ଡ ଶୋଭା ପାଏ ବାପା ମା ମଉସା, ଆମ ତୁଣ୍ଡ ଶୋଭା ପାଏ ବାପା
ମଉସା,
ଦାଦା ଖୁଡ଼ି ମାମୁଁ ମାଇଁ ପିଉସୀ ଓ ପିଉସା,
ଦାଦା ଖୁଡ଼ି ମାମୁଁ ମାଇଁ ପିଉସୀ ପିଉସା।
ଡାଡି ମମି ଆମ ତୁଣ୍ଡ, ଡାଡି ମମି ଲାଗେ ଭାରି ଅଡୁଆ।
ଆହା, ଆମ ତୁଣ୍ଡେ
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ,
ଆରେ ଆମେ ପରା
ଓଡ଼ିଆ। ହଁ। ବାପା ମା, ମଉସା ମାଉସୀ, ପିଉସା ପିଉସୀ, ଦାଦା ଖୁଡ଼ି, ମାମୁଁ ମା, ମାମୁଁ ମାଇଁ, ଏ ହେଉଛି ପବିତ୍ର ଶବ୍ଦ।
ଦାଦା, ଶାଳୀ ଭେଣେଇ।
ତାହେଲେ ଏ ଓଡ଼ିଶାବାସୀ, ଏ ଓଡ଼ିଶାବାସୀ କାହା ପାଇଁ ଗର୍ବିତ?
କାହାକୁ ନେଇକି ଗର୍ବ? କାହା ପାଇଁ?
କାହାକୁ ନେଇ ଆମେ ଗର୍ବ ଅନୁଭବ କରୁଛେ ସମସ୍ତେ? ବାବୁରେ, ସେ କିଏ ସେ?
କିଏ ସେ?
କହିଲେ ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ, ଆମ
ପ୍ରଭୁ ଜଗନ୍ନାଥ ବଡ଼ ଦେଉଳେ,
ବିଜେ ଆମ ପ୍ରଭୁ ଜଗନ୍ନାଥ ବିଜେ ବଡ଼ ଦେଉଳେ, ଆମ ପ୍ରଭୁ ଜଗନ୍ନାଥ ବିଜେ
ବଡ଼ ଦେଉଳେ।
ଏ ପତିତ ପାବନ ବାନା ଉଡୁଅଛି ତା ଚୂଳେ, ପତିତ ପାବନ
ଉଡୁଅଛି ତା ଚୂଳେ।
ତା ପାଇଛି ପାହାଚରେ, ତା ପାଇଛି ପାହାଚରେ, ଥରେ ଯାଇ ଗଡ଼ିଆ। ଆମ ପରା ଓଡ଼ିଆ, ଆମେ
ପରା ଓଡ଼ିଆ,
ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ, ଆମେ ପରା ଓଡ଼ିଆ। ତାହେଲେ ବାବୁରେ,
ଆଜ୍ଞା।
ଆମେ ଓଡ଼ିଶାବାସୀ
ବେଶ, ଭାରି ଚାଲାକି।
କୋଟି କୈବଲ୍ୟ ନାଥ, ଜଗତର ନାଥ ଜଗନ୍ନାଥ, ଦେଶର ପିଲା।
ଜଗନ୍ନାଥ
ଯଦି ଓଡ଼ିଶାର ଗୋଟେ ମୂଲିଆ ପିଲାଟିଏ ଫରେନକୁ ଯାଏ, ଇଂଲଣ୍ଡକୁ ଯାଏ, ତାହେଲେ ଯଦି ଗୋଟେ ବଡ଼ ଅଫିସର ହୋଇଥିବ, ତଥାପି ଓଡ଼ିଶା ଦେଶର ପିଲା ବୋଲି, ଜଗନ୍ନାଥ ଦେଶର ପିଲା ବୋଲି ଭାବି ସେ ସାଲାମ ଟେକିବ।
ଯାଏ, ସଲାମ। ମସ୍ତକ ତଳକୁ ହେଇଯିବ।
ତା ନତମସ୍ତକ ହେଇଯିବ। କାହିଁକି ନାଇଁ ଜଗନ୍ନାଥ ଦେଶର ପିଲା। ତାହେଲେ ସର୍ବପ୍ରଥମେ ଜାଣିବା ପାଲା ଆମେ କାହାକୁ କହିବା। ପାଲା ପାରୁ ହେଲା ପାଣ୍ଡିତ୍ୟ, ଲାରୁଲା ଲାଭ। ପାଲା ଦେଖିଲେ ପାଣ୍ଡିତ୍ୟତା ଲାଭ ହେବ।
ତାକୁ କହିବା ପାଲା।
କହିଲେ ପାଲା ପାରୁ ହେଲା ପାପ, ଲାରୁଲା ଲାଘବ। ପାଲା ଦେଖିଲେ ପାପ ଲାଘବ ହୋଇଯାଏ ବା ଦୂରୀଭୂତ ହୋଇଯାଏ। ସେତେବେଳେ କୁହନ୍ତି ବାପା ପୂଜା ପାଲା। ପୁଅ ଅର୍ଥ ପୂତ ବା ପବିତ୍ର, ଯାର ଅର୍ଥ ହଉଛି ଜାତ ବା ସୃଷ୍ଟି। ପାଲା ଦେଖିଲେ ହୃଦୟରେ ପବିତ୍ରତା ଜାତ ସୃଷ୍ଟି ହୁଏ।
ତାକୁ କହିବା ପାଲା।
ତାକୁ କହିବା ପାଲା। ଇଂଲିଶରେ ଗୋଟେ ଫୁଲ ଫର୍ମ ନାମ ଅଛି, କହିଲେ Popular Art for Life Alteration।
ବୁଝିପାରିଲୁନି?
ଅର୍ଥ ହେଲା ଜୀବନର ପରିବର୍ତ୍ତନ ପରିସ୍ଥିତିରେ ନିହାତି ଆମ୍ଭମାନଙ୍କ ପାଇଁ ବା ସମାଜ ପାଇଁ କହିଲେ ପାଲାର ଆବଶ୍ୟକତା ଅଛି।
କାହିଁକି ଅଛି?
କାହିଁକି ଅଛି? କଣ ପାଇଁ ଅଛି? କାହିଁକି ଅଛି ନା, ଆମ ସଂସାର ମଧ୍ୟରେ ଯାହା ଫଳରେ ଆମ ସଂସ୍କୃତି ଏ ଅନେକ କଳା ଅଛି। ସର୍ବଶ୍ରେଷ୍ଠ ସାଂସ୍କୃତିକ ବିଦଗ୍ଧ କଳା ହେଲା ପାଲା ସଂସ୍କୃତି।
କଳା ହେଲା
ପାଲା ହେଲା ଲୋକଶିକ୍ଷା କାର୍ଯ୍ୟକ୍ରମ। ବେଦ, ବେଦାନ୍ତ, ଛାନ୍ଦ, ପ୍ରବନ୍ଧ, ଗୀତା, ଭାଗବତକୁ ନେଇ ହେଉଛି ପାଲା। ପାଲା ହେଉଛି ଦିଗ ଦର୍ଶନ, ସମାଜ ଶିକ୍ଷାକୁ ନେଇ ହେଉଛି ପାଲା। ଯେ ପାଲା ସଂସ୍କୃତିକୁ ବାପ ଝିଅ ବସି ଉପଭୋଗ କରିପାରିବେ, ମା ପୁଅ ବସି ଉପଭୋଗ କରିପାରିବେ, ଭାଇ ଭଉଣୀ ବସି ଉପଭୋଗ କରିପାରିବେ, ପରିବାର ବର୍ଗ ଗୋଟିଏ ସ୍ଥାନରେ ବସି ଏ ପାଲା ସଂସ୍କୃତିକୁ ଉପଭୋଗ କରିପାରିବେ ରେ।
ଶାଳୀ ଭେଣେଇ ବସିକି ଉପଭୋଗ କରିପାରିବେ।
ଶାଳୀ ଭିଡ଼ାଇ ଫିଲ୍ମ ହଲକୁ ଯିବେ।
ଛାଡ଼ିଦେଲେ ଆପଣ ତ, ମୁଁ ସେଇଠି କହିବି। ଏଠିକି ନୁହଁ।
ପାଲା ଦେଖିଲେ ପାପ ଛାଡ଼ିଯିବ ନା?
ମୁଁ ସେଇ କଥା କହୁଛି।